ଆଚ୍ଛା, ପଇସା ଗୁଡ଼ା ଯେଉଁ ପଲିଟିକାଲ ଲୋକମାନେ ଖର୍ଚ୍ଚ କରୁଛନ୍ତି, ସେମାନେ କ'ଣ ଘରେ ଛପଉଛନ୍ତି ଟଙ୍କା ଗୁଡ଼ା କି? ମୁଁ ନିଶ୍ଚିତ ଭାବରେ ଏଠି ଲୋକମାନେ ଯେହେତୁ ଜାଣିଛନ୍ତି ମୋତେ ନିଶ୍ଚିତ ଭାବରେ ବାଛିବେ। ମୁଁ କୌଣସି ଦଳକୁ ମଧ୍ୟ ଟିକେଟ୍ ମାଗି ନାହିଁ, ମାତ୍ର ଅନେକ ଦଳ ମୋତେ ଯୋଗାଯୋଗ କରିଛନ୍ତି, ବରଂ ଟିକେଟ୍ ନେଇକି ଆମଠୁ ଲଢ଼ ବୋଲି। ଯେଉଁ ଆପଣମାନେ ଏଠି ଯେଉଁମାନେ ସବୁ ବିଧାୟକ ପ୍ରାର୍ଥୀ ଅଛନ୍ତି, ଯେଉଁମାନେ ଯଦି ଦେଖିବେ, ସେମାନେ ହେଉଛନ୍ତି ଜଣେ ଜଣେ ସିଂହ, ଯଦି କହିବେ ସିଂହ ଆଉ ବାଘ ଭଳି। ତାଙ୍କ ଆଗରେ ମୁଁ ହେଲି ଗୋଟେ ଚୁଚୁନ୍ଦ୍ରା। ସେମାନଙ୍କ ସାଙ୍ଗେ ମୁଁ ଲଢ଼ୁନି, ମୁଁ ନିଜ ସହିତ ନିଜେ ଲଢ଼ୁଛି। ମୁଁ ଲୋକମାନଙ୍କ ହୃଦୟରେ ପହଞ୍ଚିବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ବର୍ତ୍ତମାନ ସ୍ୱାଧୀନ ପ୍ରାର୍ଥୀ ନୋମିନେସନ୍ ହେବ, ତିନିଟା ଆମେ ଚିହ୍ନ ଆମେ ଚୁଜ୍ କରିବୁ, ତା ଭିତରୁ ଆମକୁ ଗୋଟେ ଚିହ୍ନଟେ ଆମକୁ ମିଳିବ ଜେନେରାଲ ସେନ୍ସରେ। ଯେଉଁ ଲୋକଟାକୁ ସେମାନେ ନିର୍ବାଚିତ କରାଇବେ, ସେ ଲୋକର ବ୍ୟାକଗ୍ରାଉଣ୍ଡ ବିଷୟରେ ସେ ଲୋକ ଜାଣିବା ପାଇଁ ମୁଁ ତାଙ୍କ ପାଖେ ପହଞ୍ଚୁଛି।
ସାଧା ନିର୍ବାଚନ ପାଖେଇ ଆସୁଥିବା ବେଳେ ମାସ ଗୋଟିଏ ବାକି ରହିଛି, କାହିଁକିନା ଆଉ ଗୋଟେ ମାସ ପରେ ମତଦାନ କରିବେ ଜନସାଧାରଣ। ସେଥିପାଇଁ ଏଇ ଭିତରେ ସମସ୍ତେ ରଣଭୂମିରେ ଦେଖିବାକୁ ମିଳିଛନ୍ତି। ସବୁ ରାଜନେତା ନେତାମାନେ ରଣଭୂମିରେ ଆସିଛନ୍ତି ଏବଂ ହଜାର ହଜାର ସମର୍ଥକମାନଙ୍କ ସହିତ ଲୋକମାନଙ୍କ ପାଖକୁ ଯାଉଛନ୍ତି, ଲୋକମାନଙ୍କର ସମସ୍ୟା ବୁଝୁଛନ୍ତି, ଲୋକମାନଙ୍କର କେମିତି ଆସ୍ଥା ଭାଜନ ହେଇପାରିବେ, ଲୋକମାନଙ୍କର ଆସ୍ଥା କିପରି ଜିତିପାରିବେ ସେ ନେଇ କାର୍ଯ୍ୟ କରୁଛନ୍ତି। ଏ ଭିତରେ ଭୁବନେଶ୍ୱର ଉତ୍ତର ପ୍ରାର୍ଥୀ ସ୍ୱାଧୀନ ଭାବେ ଛିଡ଼ା ହେଉଛନ୍ତି, ପୁରୁଷ କମିଶନ କହିଲେ ଯାହାଙ୍କୁ ବୁଝାଏ ବ୍ୟୋମକେଶ ତ୍ରିପାଠୀ। ଆମେ ଆଜି ଯିବା ତାଙ୍କ ପୁରୁଷ କମିଶନକୁ ଯିବା ଏବଂ ସେ ଯେଉଁ ଉତ୍ତରରେ କ'ଣ କ'ଣ ପ୍ରଚାର କରୁଛନ୍ତି, କେମିତି ଲୋକମାନଙ୍କ ପାଖକୁ ଯାଉଛନ୍ତି, କେମିତି ଲୋକମାନଙ୍କର ଆସ୍ଥା ଜିତି ପାରୁଛନ୍ତି, କ'ଣ କହୁଛନ୍ତି ଏବଂ ତାଙ୍କର ଦିନର ପୁରା କାର୍ଯ୍ୟକ୍ରମ କ'ଣ ରହୁଛି, ପୁରା ଦିନାଙ୍କ ଟିମ୍ ଆଜି ଆପଣଙ୍କୁ ସିଧାସଳଖ ଭାବେ ଦେଖାଇବ।
ଓମ୍ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं।
ମୁଁ କେତେବେଳେ ମୁଁ ସ୍ୱାଧୀନ, ମୁଁ ଏବେ ବି ସ୍ୱାଧୀନ, କୌଣସି ଦଳ କିଛି ଟିକେଟ୍ ବି ମାଗିନି।
ଶୁଣ ଶୁଣ ସୁଧୀ ଜନେ ହୋ, କେଡ଼େ ଗଜବ ଏ ଦେଶ ନୀତି। ଶୁଣ ଶୁଣ ସୁଧୀ ଜନେ ହୋ, କେଡ଼େ ଗଜବ, ଛାତିରେ ଛୁରୀ ମାରି ବୃଦ୍ଧ ଶାଶୁ ଶ୍ୱଶୁରଙ୍କ।
ଦୌଡ଼ିକି
ହଉ।
ଦୌଡ଼ିକି ଆସି ଆପଣଙ୍କ ପ୍ରତ୍ୟେକଟି କଥା ମୋତେ ବହୁତ ଭଲ ଲାଗେ। ଆପଣ ପୁରା ଯୁକ୍ତିଯୁକ୍ତ କଥାବାର୍ତ୍ତା କରନ୍ତି।
ଆଜ୍ଞା।
ଆଉ ମୁଁ ଆପଣଙ୍କୁ ପାଖରେ ରହିକି ବହୁତ।
ଦେଖନ୍ତୁ, ମାନେ ଯଦି ଆପଣ ଏହାର ବ୍ୟାକଗ୍ରାଉଣ୍ଡ କଥା ଚିନ୍ତା କହିବେ, ଆମେ 2011 ମସିହାରୁ ଦୀର୍ଘ 13 ବର୍ଷ ଧରି ପୁରୁଷମାନଙ୍କୁ ଜଣେ ଜଣେ ମଣିଷର ମର୍ଯ୍ୟାଦା ଦେବା ପାଇଁ, ଜଣେ ମାନେ ଆଟଲିଷ୍ଟ ପୁରୁଷ ଗୁଡ଼ାକ ମଣିଷ, ପୁରୁଷ ଗୁଡ଼ାକ ଅମଣିଷ ନୁହନ୍ତି କିମ୍ବା ତାଙ୍କ ଦେହ ଗୁଡ଼ାକ ଢଳେଇ ରଡ଼ କଂକ୍ରିଟରେ ତିଆରି ହେଇନି। କେବଳ ପୁରୁଷମାନଙ୍କୁ ଗୋଟେ ମଣିଷର ମର୍ଯ୍ୟାଦା ଦେବା ପାଇଁ 2011 ମସିହାରୁ ଯଦି ଆପଣ ଚିନ୍ତା କରିବେ, 2024 ମସିହା ପର୍ଯ୍ୟନ୍ତ ଅହୋରାତ୍ର ମୁଁ ଲଢ଼େଇ କରିଚାଲିଛି ଏବଂ ଆଗକୁ ମଧ୍ୟ ଲଢ଼ିବାକୁ ପ୍ରସ୍ତୁତ ହେଇକି ରହିଛି। ତେଣୁ ଯେତେବେଳେ କୌଣସି ଆପଣ ଦେଖନ୍ତୁ, ଦଳ ବଳ ନିର୍ବିଶେଷରେ କୌଣସି ଗୋଟିଏ ଦଳ, ସମସ୍ତେ ଗୋଟିଏ ପଛରେ ପଡ଼ିଛନ୍ତି, କେବଳ ମହିଳାମାନଙ୍କ ପଛରେ। ଆଚ୍ଛା, ମହିଳାମାନଙ୍କ ପରି ପୁରୁଷମାନେ ଗୁଡ଼ା ମଣିଷ ନା ନାହିଁ? ପୁରୁଷମାନେ ସେମାନଙ୍କୁ ଭୋଟ ଦେଉଛନ୍ତି ନା ନାହିଁ? ପୁରୁଷମାନେ ସମାଜ ବିକାଶରେ ପୁରୁଷମାନଙ୍କର ଭାଗିଦାରୀ ଅଛି ନା ନାହିଁ? ଯଦିଓ ସମ୍ବିଧାନ ଆମର କହୁଛି, ଆର୍ଟିକଲ 14 ଅତି କ୍ଲିଅର ଭାବରେ ମେନସନ୍ କରୁଛି, men and women are equal right before the law. ଆଇନ କ୍ଷେତ୍ରରେ ଆଟଲିଷ୍ଟ ପୁରୁଷ ଏବଂ ମହିଳାଙ୍କର ସମାନ ଅଧିକାର ଆସିବାର କଥା ଯଦି ଦେଖାଯାଉଛି, କିନ୍ତୁ ବାସ୍ତବ କ୍ଷେତ୍ରରେ ବାଡ଼ି ବାଇଗଣ ଆଉ ପୋଥି ବାଇଗଣ ହେଲା ଭଳିଆ ଗୋଟିଏ ବହିରେ ଗୋଟିଏ କଥା ଲେଖା ହେଇଛି ସମାନ ଅଧିକାରର କଥା, କିନ୍ତୁ ବାସ୍ତବ କ୍ଷେତ୍ରରେ ଆପଣ ଦେଖିବେ ଯଦି କୌଣସି ପୁରୁଷଙ୍କ, ଆପଣ ଦେଖନ୍ତୁ ପୋଲିସ ଷ୍ଟେସନରେ ପୁରୁଷଙ୍କ ପାଇଁ କୌଣସି ପ୍ରକାର ବ୍ୟବସ୍ଥା ନାହିଁ। 2019 ପର୍ଯ୍ୟନ୍ତ ନିର୍ବାଚନ ପାଇଁ ପଇସାର ରିକ୍ୱାରମେଣ୍ଟ ଥିଲା। 2019ରୁ 2024 ଭିତରେ ଆକାଶ ଆଉ ପାତାଳ ଡିଫରେନ୍ସ। 2019 ପର୍ଯ୍ୟନ୍ତ ଯେଉଁ ନିର୍ବାଚନ ହେଉଥିଲା, ସେ ନିର୍ବାଚନ କିଛି ଲୋକ, ପଲିଟିକାଲ ଲୋକ, ଜେନେରାଲି କିଛି ମୁଷ୍ଟିମେୟ ଲୋକ, କିଛି ପଇସାବାଲା ଲୋକ, କିଛି ଯଦି କହିବେ ପଲିଟିକାଲ ଲୋକ, ଏମାନେ ମାନେ ଯେଉଁ କ'ଣ ମିଡ଼ିଆଟାକୁ ଜେନେରାଲ ଭାବରେ ନିଜର କବ୍ଜାରେ, ନିଜ କଣ୍ଟ୍ରୋଲରେ ରଖିଥିଲେ ଏବଂ ସେମାନେ ଯେଉଁଟା ଚାହୁଁଥିଲେ କେବଳ ସେଇ କଥାଟା ଲୋକଲୋଚନକୁ ଆସୁଥିଲା। କିନ୍ତୁ 2019ର ଯେଉଁ ଆପଣ ଯଦି ଦେଖିବେ, 2019 ପରେ ଯେଉଁ ନିର୍ବାଚନ ପରେ 2020ରେ କରୋନା ଆସିକି ପହଞ୍ଚିଲା ଭାରତବର୍ଷରେ, ଅନେକ ଅନେକ ମାନେ ଯଦି ସାରା ବିଶ୍ୱରେ ଅନେକ ଲୋକଙ୍କର ପରିବାର ଉଜାଡ଼ି ଦେଲା, ଅନେକ ଲୋକଙ୍କୁ ମଣିଷ କରିଦେଲା, ଅନେକ ଲୋକ କୋଟିପତି ହେଇଗଲେ, ଅନେକ ଲୋକ ଆଉ କିଛି। କିନ୍ତୁ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ କଥା, ଭାରତବର୍ଷର ପ୍ରତିଟି ପରିବାର ବର୍ତ୍ତମାନ ସ୍ମାର୍ଟ ହେଇଗଲେ। କେମିତି ସ୍ମାର୍ଟ ହେଲେ? ପ୍ରତି ଘରେ ଗୋଟେ ସ୍ମାର୍ଟଫୋନ୍ଟେ ରହିଲା।
ଏବଂ ଯଦି ଦେଖିବେ, ଡିଜିଟାଲ ମିଡ଼ିଆ ହେଉ, ୱେବ୍ ମିଡ଼ିଆ ହେଉ, ଏଗୁଡ଼ାକ ମାନେ ବହୁତ ଜୋରେ ଆଶାତୀତ ଭାବେ ବୃଦ୍ଧି ପାଇଲା ଏବଂ ଗୋଟେ ସାଧାରଣ ଜିନିଷଟେ ଲୋକଲୋଚନରେ ପହଞ୍ଚି ପାଇଲା। ଗୋଟେ ସାଧାରଣ ଜିନିଷ ଯଦି ଦେଖିବେ, ଗୋଟେ ଘଟଣା ଘଟୁଛି ଆଉ ସେ ଘଟଣାଟି ବର୍ତ୍ତମାନ ଯେଉଁ ମାନେ ମେନ୍ ଷ୍ଟ୍ରିମ୍ ମିଡ଼ିଆ ଯେଉଁମାନେ ଅଛନ୍ତି ତାଙ୍କ କଣ୍ଟ୍ରୋଲରେ ଆଉ ନାହିଁ, ସେ ଘଟଣାଟା ଲୋକଲୋଚନକୁ ଇମିଡ଼ିଏଟଲି ଆସି ପହଞ୍ଚିଲା। ତେଣୁ ଏବେ ଯେଉଁ ନିର୍ବାଚନ, ଏଇ ଯେଉଁ ନିର୍ବାଚନରେ ଲୋକମାନେ ଆଉ କୌଣସି ପ୍ରକାର ଦଳ ଉପରେ ଭରସା କରୁ ନାହାନ୍ତି, ଲୋକମାନେ ବିଶ୍ୱାସ କରୁଛନ୍ତି ବ୍ୟକ୍ତିତ୍ୱ ଉପରେ। ଏଠି ଲୋକମାନେ ବି ମଧ୍ୟ ଜାଣିସାରିଲେଣି, ଏମାନେ ଯେଉଁ ନିର୍ବାଚନ ସମୟରେ ଆମକୁ 500 ଟଙ୍କା ଦେବେ, 1000 ଟଙ୍କା ଦେବେ, ଗୋଟେ ଭୋଜି ଭାତ ଗୋଟେ ଖାଇବାକୁ ଦେବେ, ଗୋଟେ ଗାଡ଼ିରେ 500 ଟଙ୍କା ତେଲ ପକେଇକି ରାଲି ଧାରଣା କରିବେ, ଯେତେବେଳେ ନିର୍ବାଚନ ସରିଯିବ ସାଙ୍ଗେ ସାଙ୍ଗେ ଆଳୁ କିଲୋ କେତେ ଟଙ୍କା ନା 30 ଟଙ୍କା, ପିଆଜ କିଲୋ କେତେ ନା 60 ଟଙ୍କା, ଏଇଭଳି ଭାବରେ ପୁଣି ଆମଠୁ ଶୋଷଣ କରିକି ନେବେ। ତେଣୁ ଆଚ୍ଛା, ପଇସା ଗୁଡ଼ା ଯେଉଁ ପଲିଟିକାଲ ଲୋକମାନେ ଖର୍ଚ୍ଚ କରୁଛନ୍ତି, ସେମାନେ କ'ଣ ଘରେ ଛପଉଛନ୍ତି ଟଙ୍କା ଗୁଡ଼ା କି? ସେମାନେ ଏଇ ଗରିବ ଲୋକର, ସାଧାରଣ ଲୋକଙ୍କର ପଇସା ନେଇକି ତାକୁ ଇନଭେଷ୍ଟମେଣ୍ଟ କରୁଛନ୍ତି। ଯେମିତି ରୁଆ ଧାନ ଥୁଆ ଭଳିଆ ସେମାନେ ବିଫୋର ନିର୍ବାଚନ ସେମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି। ଇନଭେଷ୍ଟମେଣ୍ଟ ଯେତେବେଳେ ଯେମିତି ଧାନ କାଟିଲା ଭଳିଆ ଯେତେବେଳେ ନିର୍ବାଚନ ସରିଯାଉଛି, ପୁଣି ସେଇ ଲୋକମାନଙ୍କୁ ଶୋଷଣ କରୁଛନ୍ତି। ତେଣୁ 2024ରେ smart people, smart young, smart ନିର୍ବାଚନ, ଏଭ୍ରିଥିଙ୍ଗ is smart. ତେଣୁ ନିଶ୍ଚିତ ଭାବରେ 2024ରେ ଯେଉଁ ଲୋକମାନେ, କେବଳ ମୋ କଥା ମୁଁ କହୁନି, ସାରା ଓଡ଼ିଶାର କଥା ଯଦି କହିବେ, 147ଟି ଯେଉଁ ସିଟ୍ ଅଛି, 147 ଯାକ ସିଟ୍ରେ ଆପଣମାନେ ଦେଖିବେ 147ଟି ସ୍ମାର୍ଟ ପିପୁଲ୍ ଆସିବେ ଯଦି ଆପଣ ଦେଖିବେ।
ଉତ୍ତର ନିର୍ବାଚନ ମଣ୍ଡଳୀ ବାବୁ, ଅନେକ ଦିନ ହେବ ଲୋକମାନେ କାମ କରି ଆସୁଛନ୍ତି, ଲୋକମାନଙ୍କ ସହିତ ରହିଛନ୍ତି। ବିଜେଡ଼ି କୁହନ୍ତୁ, ବିଜେପି କୁହନ୍ତୁ, କଂଗ୍ରେସ କୁହନ୍ତୁ, ନେତାମାନେ ଅନେକ ଦିନ ହେବ ଲୋକମାନଙ୍କ ସହିତ ରହିଛନ୍ତି। ଆପଣ କ'ଣ ମୁଦ୍ଦା ନେଇକି ଯିବେ ଲୋକମାନଙ୍କ ପାଖକୁ?
ଶୁଣନ୍ତୁ, ଯେଉଁମାନେ ଦଳୀୟ ଲୋକମାନେ ସେମାନେ ଅଳ୍ପ ଦିନ ହେଲା ଲୋକମାନଙ୍କ ସାଙ୍ଗରେ ଅଛନ୍ତି। ମୋତେ ଯଦି କହିବେ, ମୁଁ ଦୀର୍ଘ ବର୍ଷ ଧରି ଲୋକମାନଙ୍କ ସାଙ୍ଗରେ ରହିଛି। ଆପଣ ଯଦି ଦେଖିବେ, ମୁଁ ଏଠି ଏଇ ଭୁବନେଶ୍ୱରର ଏଇ ଯେଉଁ ଏଇ ଏରିଆ ଭିତରେ ମୁଁ ମାଗଣାରେ ଆମ୍ବୁଲାନ୍ସ ଚଲାଉଥିଲି। ଏଇଠା ଲୋକମାନଙ୍କୁ 52 ଥର ରକ୍ତଦାନ କରିଛି। ଆପଣ ଯେଉଁ ଫ୍ରି ଆମ୍ବୁଲାନ୍ସଟା ଯେଉଁ ଚାଲୁଥିଲା, ଏଇ ଯେଉଁ ଆମେ ଯେଉଁ ଆଜି ଠିଆ ହେଇଛେ ପଥର ବନ୍ଧ ବସ୍ତିରେ, ଏ ବସ୍ତି ଏଡ଼େ ବଡ଼ ବି ନଥିଲା, ଆଠ ଗୋଟେ ଛୋଟିଆ ବସ୍ତିଟେ ଥିଲା। ସେଠି ଗୋଟେ ବାଟ ଥିଲା, ସେଠି ଗୋଟେ ବାଟ ଥିଲେ ପାଣି ଏମିତି ଥିଲା। ଏଇ ମୋରି ଆମ୍ବୁଲାନ୍ସ ଦେହରେ ମୁଁ ଷ୍ଟ୍ରେଚରରେ ଲୋକମାନଙ୍କୁ ଟେକିକି ନେଇକି ଆମ୍ବୁଲାନ୍ସରେ ନେଇକି 6 ନମ୍ବର ମେଡ଼ିକାଲରେ ପହଞ୍ଚେଇଛି। ତାକୁ ଲୋକ ମୋତେ ଜାଣିଛନ୍ତି। ଏ ବସ୍ତିର ଯେଉଁମାନେ ପୁରୁଣା ଲୋକ ଯଦି ଆପଣ ଦେଖିବେ, ସେମାନେ ମୋତେ ସବୁ ଚିହ୍ନିଛନ୍ତି। କାହିଁକି ନା ମୁଁ ଦୀର୍ଘ ଦିନ ଧରି ଏଠି କାମ କରୁଛି। ଆପଣ ଯଦି ଦେଖିବେ, ସ୍ତ୍ରୀ ଲୋକମାନଙ୍କୁ ନେଇକି ସେ ବିଭିନ୍ନ ପ୍ରକାର ପେପର ବ୍ୟାଗ୍ ପ୍ରଡକ୍ସନ୍ କରିବା ଏବଂ ପର ମୁହୂର୍ତ୍ତରେ ଯଦି ଦେଖିବେ ବିଭିନ୍ନ ପ୍ରକାର କାର୍ଯ୍ୟ ସୋସିଆଲ ସେକ୍ଟରରେ କାମ ମୁଁ କରି କରିକି ଏଇଠି ଅଛି। ତେଣୁ ଲୋକମାନଙ୍କ ସାଙ୍ଗରେ ମୁଁ ଥିଲି, ଅଛି ଆଉ ଆଗକୁ ମଧ୍ୟ ରହିବି। ଏବଂ 2011 ମସିହାରୁ ଏଠି ସବୁ ଲୋକ ଜାଣିଛନ୍ତି, ମାଷ୍ଟର କ୍ୟାଣ୍ଟିନ୍ ଛକରେ ମୁଁ ଦୀର୍ଘ ବର୍ଷ ଧରି ଯଦି କହିବେ ପୁରୁଷମାନଙ୍କର ବଞ୍ଚିବାର ଅଧିକାର ଅଛି, ପୁରୁଷମାନଙ୍କ ପ୍ରତି ଅନ୍ୟାୟ ବନ୍ଦ କରାଯାଉ, ଏଥିପାଇଁ ମୁଁ ଲଢ଼େଇ ଜାରି ରଖିଛି। ଏବଂ ଯଦି ଦେଖିବେ ତାହେଲେ ମୁଁ ନିଶ୍ଚିତ ଭାବରେ ଏଠି ଲୋକମାନେ ଯେହେତୁ ଜାଣିଛନ୍ତି ମୋତେ ନିଶ୍ଚିତ ଭାବରେ ବାଛିବେ।
ସୁଶାନ୍ତ ରାଉତଙ୍କୁ, ସୁଶାନ୍ତ ରାଉତ ଯେହେତୁ ଅନେକ ଦିନ ହେବ ବିଧାୟକ ଭାବେ ରହି ଆସିଛନ୍ତି, ପୁଣି ଏଥର ତାଙ୍କୁ ଟିକେଟ୍ ମିଳିଛି, କେମିତି ଦେଖୁଛନ୍ତି ଆଉ କ'ଣ କହିବେ? ସୁଶାନ୍ତ ରାଉତ କାମ କରିନାହାନ୍ତି କ'ଣ? ଲୋକମାନେ ପସନ୍ଦ କରିବେନି ସୁଶାନ୍ତ ରାଉତ?
ଦେଖନ୍ତୁ, ମୁଁ କାହା ବିରୁଦ୍ଧରେ କିଛି କହିପାରିବି ନାହିଁ। କାହିଁକି ନା ସେମାନେ ସିଂହ ସାଙ୍ଗେ ଜେନେରାଲ ଭାବରେ ସିଂହର ଲଢ଼େଇ ହୁଏ। ଯେଉଁ ଆପଣମାନେ ଏଠି ଯେଉଁମାନେ ସବୁ ବିଧାୟକ ପ୍ରାର୍ଥୀ ଅଛନ୍ତି, ଯେଉଁମାନେ ଯଦି ଦେଖିବେ, ସେମାନେ ହେଉଛନ୍ତି ଜଣେ ଜଣେ ସିଂହ। ଯଦି କହିବେ ସିଂହ ଆଉ ବାଘ ଭଳି, ତାଙ୍କ ଆଗରେ ମୁଁ ହେଲି ଗୋଟେ ଚୁଚୁନ୍ଦ୍ରା। ସେମାନଙ୍କ ପାଖରେ ପଇସାର ଅଭାବ ନାହିଁ, ସେମାନଙ୍କ ପାଖରେ ଲୋକମାନଙ୍କର ଅଭାବ ନାହିଁ, ସେମାନଙ୍କ ପାଖରେ ଦଳର ଅଭାବ ନାହିଁ, କଳର ଅଭାବ ନାହିଁ, ପଇସାର ଅଭାବ ନାହିଁ, କିଛି ଅଭାବ ନାହିଁ। ସେମାନଙ୍କ ଆଗରେ ମୁଁ କିଛି ନୁହେଁ। ଇଭିନ୍ କି ଯଦି ଦେଖିବେ, ଯେଉଁମାନେ କ୍ୟାଣ୍ଡିଡେଟ୍ ହେଇଛନ୍ତି, ସେମାନଙ୍କର ଦିନକୁ ଯେତିକି ଟଙ୍କା ପେଟ୍ରୋଲରେ ଖର୍ଚ୍ଚ କରନ୍ତି, ତେଲ ଖର୍ଚ୍ଚ କରନ୍ତି, ମୋର, ମୋ ପରିବାରର ମୋର ଯେତିକି ଖର୍ଚ୍ଚ, ସେ ବୋଧେ ବର୍ଷକର ଖର୍ଚ୍ଚ ସାଙ୍ଗେ ସମାନ ହେବ କି ନାହିଁ, ମାନେ ତାଠୁ ଅଧିକା ମାନେ ସେମାନଙ୍କର ଖର୍ଚ୍ଚ। ତେଣୁ ମୁଁ କାହିଁକି ସେମାନଙ୍କ ସାଙ୍ଗେ ଲଢ଼େଇ କରିବି? ସେମାନଙ୍କ ସାଙ୍ଗେ ମୁଁ ଲଢ଼ୁନି, ମୁଁ ନିଜ ସହିତ ନିଜେ ଲଢ଼ୁଛି। ମୁଁ ଲୋକମାନଙ୍କ ହୃଦୟରେ ପହଞ୍ଚିବାକୁ ଚେଷ୍ଟା କରୁଛି ଯେ ଗୋଟେ ବ୍ୟକ୍ତିକୁ ବାଛ, ଯେଉଁ ବ୍ୟକ୍ତି ତୁମ ପାଇଁ କିଛି କରିପାରିବ। ମୁଁ ଯେଉଁ କହୁଥିଲା।
କ'ଣ କହିବେ ସାର୍, ଯେଉଁ ମଧ୍ୟ ନିର୍ବାଚନ ମଣ୍ଡଳୀର କ'ଣ କ'ଣ ସମସ୍ୟା ରହିଛି ଆପଣଙ୍କ ଆଖି ଆଗରେ, କେତେ ସମସ୍ୟା ରହିଛି ଲୋକମାନଙ୍କୁ?
ଶୁଣନ୍ତୁ, ମେନ୍ କଥା ହେଉଛି କ'ଣ, କମଳ ଯେଉଁ କମଳ ଯଦି ଆପଣ ବାଳ ବାଛିବେ, କମଳ ସାରା ହେଉଛି ବାଳ। ତେଣୁ କଥାଟା ହେଉଛି କ'ଣ, ଏଠି ସମସ୍ୟା ଯେଉଁ ପ୍ରକାର ସମସ୍ୟା କଥା କହୁଛି, ମୁଁ କୌଣସି ସମସ୍ୟା ନାହିଁ। ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ମୁଁ କୌଣସି ପ୍ରକାର ପଲିଟିକାଲ ଲୋକ ନୁହେଁ। ମୋର ଆଗକୁ ମଧ୍ୟ ପଲିଟିକ୍ସ କରିବାର ନାହିଁ। ମୁଁ ରାଜନୀତିକ ଲୋକ ନୁହେଁ କି ମୋ ପରିବାର କେହି ରାଜନୀତିକ ଲୋକ ନଥିଲେ। ମୁଁ ଗୋଟେ ସାଧାରଣ ପରିବାରରୁ ଆସିଛି, ମୁଁ ସାଧାରଣ ଭାବରେ ବଞ୍ଚିବାକୁ ଚାହୁଁଛି। ଆଉ ଯେଉଁ ସମସ୍ୟା କଥା କହିଲେ, ରାସ୍ତାଘାଟ ହେଉ, ଲୋକମାନଙ୍କର ସମସ୍ୟା ହେଉ, ଷ୍ଟ୍ରିଟ୍ ଲାଇଟ୍ ହେଉ, ଏଇଟା ତ ହେଉଛି ଜେନେରାଲ ସମସ୍ୟା। ଗୋଟେ ଲୋକଟେ, ଗୋଟେ ପରିବାରରେ ଗୋଟେ ପୁରୁଷଟେ ତ ବଞ୍ଚିଲେ ସେ ଘର ତିଆରି କରିବ, ସେ ରାସ୍ତାରେ ଚାଲିକି ଯିବ, ସେ ଗାଡ଼ି ତିଆରି କରିବ, ତାର ଇକୋନୋମିକ୍ ଡେଭଲପ୍ ହେବ। ସେ ତ ପ୍ରଥମେ ବଞ୍ଚି ପାରୁନି ଗୋଟେ ପୁରୁଷଟେ। ଯେ କେତେବେଳେ ଗୋଟେ ପୁରୁଷଟେ ସବୁବେଳେ ଅସୁରକ୍ଷିତ ହେଇକି ରହିଛି। ଗୋଟେ ପୁରୁଷକୁ ପ୍ରଥମେ ଗୋଟେ ମଣିଷର ମର୍ଯ୍ୟାଦା ଦେବା ପାଇଁ ମୋର ଏ ଲଢ଼େଇ। ଯେତେବେଳେ ଯେଉଁଠି ପୁରୁଷଟି ଆତ୍ମହତ୍ୟା କରୁଛି, ତାର ପ୍ରେମିକା ହେଉ, ତାର ସ୍ତ୍ରୀ ହେଉ, କେଉଁଠି ବନ୍ଧା ହେଲାଣି?
ସ୍ୱାଧୀନ ପ୍ରାର୍ଥୀ ରୂପେ ଛିଡ଼ା ହେବେ, କେଉଁ ଚିହ୍ନରେ ଛିଡ଼ା ହେବେ?
ଦେଖନ୍ତୁ, ବର୍ତ୍ତମାନ ସ୍ୱାଧୀନ ପ୍ରାର୍ଥୀ ନୋମିନେସନ୍ ହେବ, ତିନିଟା ଆମେ ଚିହ୍ନ ଆମେ ଚୁଜ୍ କରିବୁ, ତା ଭିତରୁ ଆମକୁ ଗୋଟେ ଚିହ୍ନଟେ ଆମକୁ ମିଳିବ ଜେନେରାଲ ସେନ୍ସରେ। କିନ୍ତୁ ଦଳୀୟ ଯେଉଁମାନେ ଅଛନ୍ତି, ସେମାନଙ୍କ ତ ବର୍ଷ ବର୍ଷ ଧରି ରହିଛି ଚିହ୍ନ, ସେମାନଙ୍କୁ ଲୋକ ଜାଣିଛନ୍ତି। ଆମେ ଗୋଟେ ଥର ବୁଲିଲୁ, ପୁଣି ଆଉ ଗୋଟେ ଥର ଯେତେବେଳେ ମାନେ ଚିହ୍ନ ଆସିଯିବ, ପୁଣି ଆଉ ଥରେ ଆମେ ଲୋକମାନଙ୍କୁ ଜଣେଇବୁ। ବର୍ତ୍ତମାନ କେବଳ ନାଁ, ଯେହେତୁ ଲୋକ ତ ମଧ୍ୟ ଜାଣିଛନ୍ତି, ଘରେ ଘରେ ଜାଣିଛନ୍ତି। ତେଣୁ ବର୍ତ୍ତମାନ ଯେଉଁ ସିଚୁଏସନ୍ ଚାଲୁଛି, ଏ ସିଚୁଏସନ୍ରେ ଆମେ କେବଳ ଲୋକମାନଙ୍କ ପାଖକୁ ଯାଇକି ପହଞ୍ଚୁଛୁ ଯେ ଭାଇ, ମୋର ଆଟଲିଷ୍ଟ ଯେଉଁ ଲୋକଟାକୁ ସେମାନେ ନିର୍ବାଚିତ କରେଇବେ, ସେ ଲୋକର ବ୍ୟାକଗ୍ରାଉଣ୍ଡ ବିଷୟରେ ସେ ଲୋକ ଜାଣିବା ପାଇଁ ମୁଁ ତାଙ୍କ ପାଖେ ପହଞ୍ଚୁଛି।
ଚାହିଁଥିଲେ ବି ଅଲଗା ଦଳକୁ ଛିଡ଼ା ହେଇପାରିଥାନ୍ତେ, କଂଗ୍ରେସ, ବିଜେଡି, ବିଜେପିରୁ ଛିଡ଼ା ହେଇପାରିଥାନ୍ତେ। କ'ଣ ପାଇଁ ସ୍ୱାଧୀନ ପ୍ରାର୍ଥୀ ରୂପେ ଛିଡ଼ା ହେଲେ?
ଦେଖନ୍ତୁ, ମୁଁ କୌଣସି ଦଳର ଲୋକ ନୁହେଁ। ପ୍ରଥମ କଥା, ମୁଁ ହେଉଛି ଜଣେ ସାଧାରଣ ବ୍ୟକ୍ତି। ମୁଁ କୌଣସି ଦଳକୁ ମଧ୍ୟ ଟିକେଟ୍ ମାଗି ନାହିଁ। ଯଦି ଲୋକମାନେ ଭାବୁଥିବେ ଯେ ଟିକେଟ୍ରେ ଇଏ ଫେଲ୍ ହେଲା, ସ୍ୱାଧୀନ ଠିଆ ହେଇଛି, ମୁଁ ଆପଣଙ୍କୁ ଡିକ୍ଲେୟାର କରୁଛି ଯେ କୌଣସି ଦଳକୁ ମଧ୍ୟ ମୁଁ ଟିକେଟ୍ ମାଗି ନାହିଁ। ମାତ୍ର ଅନେକ ଦଳ ମୋତେ ଯୋଗାଯୋଗ କରିଛନ୍ତି, ବରଂ ଟିକେଟ୍ ନେଇକି ଆମଠୁ ଲଢ଼ ବୋଲି। ମୁଁ କୌଣସି ପ୍ରକାର ସେଥିରେ ବିଶ୍ୱାସ କରୁନାହିଁ। ମୁଁ ଗୋଟିଏ ଜିନିଷରେ ବିଶ୍ୱାସ କରୁଛି ଯେ ପ୍ରତି ଦଳରେ ଆପଣ ଯଦି ଦେଖିବେ, ଆପଣ ଭାରତବର୍ଷରେ ଯେତେ ଗୁଡ଼ିଏ ଦଳ ଅଛନ୍ତି, ସବୁ ଦଳରେ ନିର୍ଯାତିତ ପୁରୁଷମାନଙ୍କ ସଂଖ୍ୟା ଆଶାତୀତ ଭାବରେ ଅଛି, ମାନେ ମୋର୍ ଦାନ୍ 60% ନିର୍ଯାତିତ ପୁରୁଷମାନଙ୍କ ସଂଖ୍ୟା। କିନ୍ତୁ କେଉଁଠି କିଏ ଧରା ପଡ଼ୁଛି, କିଏ କେଉଁଠି ଧରା ପଡ଼ୁନି। ଯେଉଁଠି ନିଆଁଟା ପଡ଼ିଯାଉଛି, ଅଣ୍ଟିଟା ପଡ଼ିଯାଉଛି, ସେଠି ରଡ଼ି କରୁଛନ୍ତି ଯେ ଆମେ ନିର୍ଯାତିତ ବୋଲି। କିନ୍ତୁ ବାସ୍ତବ କ୍ଷେତ୍ରରେ ଯଦି ଆପଣ ଦେଖିବେ, ସମସ୍ତ ଦଳରେ ନିର୍ଯାତିତ ପୁରୁଷମାନଙ୍କ ସଂଖ୍ୟା ଭର୍ତ୍ତି ହେଇକି ରହିଛି। ତେଣୁ ମୁଁ କ'ଣ ଗୋଟେ ଦଳ, ପୁରୁଷଙ୍କର କ'ଣ ଗୋଟେ ଦଳ? ଏ ତ ସବୁ ପୁରୁଷମାନେ ନିର୍ଯାତିତ। କିନ୍ତୁ ବଡ଼ ଦୁଃଖର ବିଷୟ, ନିର୍ଯାତିତ ପୁରୁଷମାନେ ମଧ୍ୟ ବିଧାନସଭା ଭିତରେ ପଶିଲେ କାହା କଥା ଉଠାନ୍ତି ନାହିଁ। ଆଉ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି ଯେ ଯେଉଁ ପୁରୁଷମାନଙ୍କୁ ସେମାନେ ବ୍ୟବହାର କରି ନିର୍ବାଚନ ଜିତିଥାନ୍ତି, ଯେଉଁ ପୁରୁଷମାନେ ଗାଡ଼ିରେ ତେଲ ପକାଇ ତାଙ୍କ ପାଇଁ ଜୟ କୁହନ୍ତି, ଯେଉଁ ପୁରୁଷମାନେ ତାଙ୍କ ପାଇଁ ପୁଲିଂ ବୁଥରେ ଯାଇକି ଛାତି ଦେଖି ମାଡ଼ଗୋଡ଼ କରନ୍ତି, ରକ୍ତପାତ ହୁଏ, ସେଇ ପୁରୁଷଟି ଯଦି ତା ସ୍ତ୍ରୀ ଦ୍ୱାରା ନିର୍ଯାତିତ ହେଉ କିମ୍ବା ତା ପ୍ରେମିକ ଦ୍ୱାରା ନିର୍ଯାତିତ ହେଉ କିମ୍ବା ତା ପଡ଼ିଶା ଘର ସ୍ତ୍ରୀ ଲୋକ ଦ୍ୱାରା ନିର୍ଯାତିତ ହେଲେ ମଧ୍ୟ ତା ପାଇଁ ଏ ନେତା ମନ୍ତ୍ରୀ ଯାଇକି ମଧ୍ୟ ବିଧାନସଭାରେ ଗୋଟେ ପ୍ରଶ୍ନ କରନ୍ତି ନାହିଁ। ସେଇଟା ହେଉଛି ସବୁଠୁ ବଡ଼ ଦୁଃଖର କଥା। ତେଣୁ ପୁରୁଷମାନଙ୍କୁ ପ୍ରଥମେ ମଣିଷର ମର୍ଯ୍ୟାଦା ଦିଆଯାଉ, ତାପରେ କେଉଁ ଦଳ କଥା ଚିନ୍ତା କରିବା।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ବ୍ୟୋମକେଶ ତ୍ରିପାଠୀଙ୍କ ସହିତ ଆଲୋଚନା କରୁ, ଯିଏକି ପୁରୁଷ କମିଶନର ମୁଖ୍ୟ କହିଲେ ଚଳେ ଏବଂ ତା ସହିତ ଉତ୍ତର ବିଧାୟକର ସ୍ୱାଧୀନ ପ୍ରାର୍ଥୀ ରୂପେ ସେ ଛିଡ଼ା ହେବାକୁ ଯାଉଛନ୍ତି। ଲୋକମାନଙ୍କ ପାଖକୁ ଯେତେବେଳେ ନେତାମାନେ ଶହ ଶହ ସମର୍ଥକ ଧରି ଯାଉଛନ୍ତି, ସେ ବିନା ସମର୍ଥକରେ ଏବେ ଯାଉଛନ୍ତି ଏବଂ ଲୋକମାନଙ୍କୁ ନିଜର କ'ଣ ମତ ରହିବା ଦରକାର, ଭୋଟ କେମିତି ଦେବା ଆବଶ୍ୟକ। ଯେହେତୁ ସେ ସ୍ୱାଧୀନ ପ୍ରାର୍ଥୀ ରୂପେ ଛିଡ଼ା ହେଉଛନ୍ତି, ଦଳ ମତ ନିର୍ବିଶେଷରେ ସେ ସ୍ୱାଧୀନ ବୋଲି ସେ ଡିକ୍ଲେୟାର କରିଛନ୍ତି ଏବଂ ଖୁବ୍ ଶୀଘ୍ର ତାଙ୍କର ଚିହ୍ନ ବି ଆସିବାକୁ ଯାଉଛି। ତେବେ ଦେଖିବାକୁ ବାକି ରହିଲା, ଯେହେତୁ ସାଧାରଣ ନିର୍ବାଚନ ଆସୁଛି, ଲୋକମାନଙ୍କର କେତେ ଆସ୍ଥା ଭାଜନ ହେଇପାରୁଛନ୍ତି ବ୍ୟୋମକେଶ ତ୍ରିପାଠୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପିୟୁଷଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।